ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ବିବାହ ନିମନ୍ତେ କେଉଁ ମାସଟି ସର୍ବୋତ୍ତମ ଅଟେ, କେଉଁ ମାସରେ ବିବାହ କଲେ ବ୍ୟକ୍ତି ବିଶେଷମାନଙ୍କୁ ଶୁଭ ଫଳ ମିଳିଥାଏ ଏବଂ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ଓ ଆନନ୍ଦମୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏପରି ମାସ ମଧ୍ୟ ରହିଛି ଯେଉଁ ମାସରେ ଆପଣ ବିବାହ କଲେ ପାରିବାରିକ ଅଶାନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ ଏବଂ ରୁଗ୍ଣ ହେବା, ଦରିଦ୍ର ହେବା ଏବଂ ଶାରୀରିକ ଅସୁସ୍ଥତା ଭୋଗ ସହ ମୃତ୍ୟୁବରଣ କରିବାର ମଧ୍ୟ ଦୃଷ୍ଟାନ୍ତ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ଯେ କେଉଁ ମାସର ବିବାହ ବର ଏବଂ କନ୍ୟା, ପତି ଏବଂ ପତ୍ନୀ, ସ୍ୱାମୀ ଏବଂ ସ୍ତ୍ରୀ ଏମାନଙ୍କ ନିମନ୍ତେ ଶୁଭଙ୍କର ହେଇଥାଏ ଏବଂ ଏମାନଙ୍କର ଦାମ୍ପତ୍ୟ ଜୀବନ ସୁଖରେ କଟିଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ବିବାହ ଈଶ୍ୱରଙ୍କ ବରଦାନ ଏବଂ ପୂର୍ବ ନିର୍ଦ୍ଧାରିତ। ସବୁକିଛି ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ ମନୁଷ୍ୟର ଜୀବନସାଥୀ ଏବଂ ବିବାହ ସାଂସାରିକ ଜୀବନର ଏକ ପୂର୍ଣ୍ଣ ଅବସ୍ଥା। ମନୁଷ୍ୟର ବିବାହ କର୍ମ ପରିସମାପ୍ତି ପରେ, ସନ୍ତାନଟିଏ ଜନ୍ମ ହୋଇସାରିଲା ପରେ ମନୁଷ୍ୟ ପୂର୍ଣ୍ଣ ହୋଇଯାଏ, ତାର ମନୁଷ୍ୟ ଜନ୍ମର ପୂର୍ଣ୍ଣତା ଆସିଯାଏ ଏବଂ ଏହି ପୂର୍ଣ୍ଣ ଅବସ୍ଥା ବା ବିବାହ ଏପରି ଏକ ଅବସ୍ଥା ଯାହା ମନୁଷ୍ୟକୁ ପ୍ରତ୍ୟେକ ଦିଗରୁ ପୂର୍ଣ୍ଣ କରେ। ତେବେ ଦର୍ଶକ ବନ୍ଧୁ, ଅଯଥା ଦୁଃଖ ଭୋଗ କରୁଥିବା ବ୍ୟକ୍ତିବିଶେଷମାନେ ବୈବାହିକ ଦାମ୍ପତ୍ୟ ଜୀବନ ଆରମ୍ଭ ହେବା ପରେ ଯେଉଁ ବ୍ୟକ୍ତିବିଶେଷମାନେ ଦାମ୍ପତ୍ୟ ସୁଖରୁ ବଞ୍ଚିତ ହୁଅନ୍ତି, ପତି ପତ୍ନୀଙ୍କ ମଧ୍ୟରେ କଳହ କ୍ଲେଶ ଦେଖାଯାଏ, ମନାନ୍ତର ମତାନ୍ତର ଦେଖାଯାଏ, ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଇ ପହଞ୍ଚେ, ବ୍ୟବସାୟରେ ଅଚାନକ କ୍ଷତି ଘଟେ, କୌଣସି ପ୍ରକାରର ମନାନ୍ତର ମତାନ୍ତର ଭିତ୍ତିକ ଉତ୍ଥାନରୁ ବ୍ୟକ୍ତିବିଶେଷ ପତନ ଆଡ଼କୁ ଆସେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଏଗୁଡ଼ିକ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଆପଣ କେଉଁ ମାସରେ ବିବାହ କରୁଛନ୍ତି, କେଉଁ ତିଥିରେ ବିବାହ କରୁଛନ୍ତି, କେଉଁ ନକ୍ଷତ୍ରରେ ବିବାହ କରୁଛନ୍ତି, କେଉଁ ଚନ୍ଦ୍ର ଦିବସରେ ଆପଣ ବିବାହ କରୁଛନ୍ତି। ତେଣୁ ବିବାହ ପୂର୍ବରୁ ଅନେକ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ବେଦଶାସ୍ତ୍ରର ବାକ୍ୟକୁ ମାନି ଚଳିବା ଏବଂ ବେଦଶାସ୍ତ୍ର ଅନୁପାତରେ ଚାଲିବାକୁ ଚେଷ୍ଟା କରିବା, ତେବେ ନିଶ୍ଚିତ ଭାବରେ ଆମକୁ ଶୁଭ ଫଳ ମିଳିଥାଏ। ତେବେ ଆଷାଢ଼ ମାସ, ମାଘ ମାସ, ଫାଲ୍ଗୁନ ମାସ, ବୈଶାଖ ମାସ, ଜ୍ୟେଷ୍ଠ ମାସ ଏବଂ ମାର୍ଗଶିର ମାସ, ଏଇ ଯେଉଁ ଛଅଟି ମାସ ସୁଖକାରକ ବିବାହ, ଜୀବନସାଥୀ ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ଓ ଆନନ୍ଦମୟ କରିଥାଏ। ସେହିପରି ଭାବରେ ଚୈତ୍ର, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ପୌଷ ଏ ମାସର ବିବାହ ଗୁଡ଼ିକ ବୈବାହିକ ଦାମ୍ପତ୍ୟ ଜୀବନରେ କଷ୍ଟ, କଳହ, ମନାନ୍ତର ମତାନ୍ତର ଦେବା ସହ ପତିପତ୍ନୀ କାହାର ମୃତ୍ୟୁ ବା କନ୍ୟା ବୈଧବ୍ୟ ଯନ୍ତ୍ରଣା ଭୋଗ କରିବାର ଅନେକ ପ୍ରମାଣ ଜ୍ୟୋତିଷ ଶାସ୍ତ୍ରରେ ରହିଛି। ତେଣୁ ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ କନ୍ୟା ବା ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ ପୁତ୍ର ବିବାହ ଶାସ୍ତ୍ର ନିଷେଧ ଅଟେ।
କେବେ ବି କୌଣସି ପରିସ୍ଥିତିରେ ବି ଆପଣ ନିଜର ବଡ଼ ପୁଅ ବା ବଡ଼ ଝିଅକୁ ଜ୍ୟେଷ୍ଠ ମାସରେ ବିବାହ ଦେବେ ନାହିଁ। ଜନ୍ମ ମାସ, ଜନ୍ମ ବାର, ଜନ୍ମ ନକ୍ଷତ୍ରରେ ବରକନ୍ୟାଙ୍କ ବିବାହ କରିବା ମଧ୍ୟ ଶାସ୍ତ୍ର ସମ୍ମତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯାହା ଏହାକୁ ମାନିକି ଚଳିବେ ତେବେ ଉତ୍ତମ। ବିଶ୍ୱାସ ମୂଳେ ଏ ଜଗତ ପୃଥ୍ୱୀ ହୋଇ ଆତଯାତ। ପ୍ରତ୍ୟେକ ସମୟରେ ଦର୍ଶକ ବନ୍ଧୁ, ଧର୍ମଶାସ୍ତ୍ରକୁ ମାନି ଚଳିବାକୁ ଚେଷ୍ଟା କରନ୍ତୁ, ଧର୍ମର ଆଶ୍ରିତ ହୁଅନ୍ତୁ। ଧର୍ମ ପଥର ପଥିକ ହେବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।